ଘାଟିରୁ କାର୍ ଖସି 3 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟରୁ ଏ ଦୁଃଖଦ ଖବର ଆସୁଛି। ପଟ୍ଟାଙ୍ଗୀର ଯୋଡ଼ିମାଦେଲି ଘାଟିରେ କାର୍ ଦୁର୍ଘଟଣା ଘଟିଛି। ଘାଟି ତଳକୁ କାର୍ ଖସି 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଛି। କାରଟି ଛତିଶଗଡ଼ରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା। କାରରେ ଶାଶୁ, ଶ୍ୱଶୁର ଏବଂ ଝିଅ ଜ୍ୱାଇଁ ଯାଉଥିଲେ। ଗୁରୁତର ବ୍ୟକ୍ତି ଜଣକ ପୁରୁଷ, ତେବେ ଶ୍ୱଶୁର କି ଜ୍ୱାଇଁ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପରିବାରର ଲୋକମାନେ କାରରେ ଯାଉଥିବା ସମୟରେ ଘାଟିରୁ କାରଟି ଖସି 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର, ମର୍ମନ୍ତୁଦ ଦୁର୍ଘଟଣାର ଖବର ବର୍ତ୍ତମାନ ଆସୁଛି କୋରାପୁଟ ଜିଲ୍ଲାରୁ। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି କୋରାପୁଟରୁ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଏ ଦୁର୍ଘଟଣା କିଭଳି ଭାବରେ ଘଟିଲା, ବର୍ତ୍ତମାନ ଯିଏ ଗୁରୁତର ଅଛନ୍ତି ତାଙ୍କର କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଆଜି ଭୋର ଭୋର ଦେଖିବା ଆମେ ଯଦି ଗୋଟେ ଦୁଃଖଦାୟକ ଘଟଣା ଏବଂ ଅତ୍ୟନ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଘଟଣା ଦେଖିବାକୁ ମିଳିଛି। ଆଉ ଛତିଶଗଡ଼ର ଯୋଉ ରାଜଗାଁव ଅଛି, ରାଜଗାଁର ଏକ ପରିବାର ଶାଶୁ, ଶ୍ୱଶୁର, ଝିଅ, ଜ୍ୱାଇଁ ସେମାନେ ଏକ ହୁଣ୍ଡାଇ କ୍ରେଟା ଗାଡି, ହ୍ୱାଇଟ କଲର ଗାଡିରେ ସେମାନେ ବାହାରିଥିଲେ ଏବଂ ପାଖାପାଖି ପାହାନ୍ତିଆ 5ଟା ବେଳେ ଏ ଘଟଣା ଘଟିଛି। ଯୋଡ଼ିମାଦେଲି ଘାଟି ତଳକୁ ଗାଡିଟି ଖସି ଯାଇଛି। ଆପଣ ଜାଣିଥିବେ ପଟ୍ଟାଙ୍ଗୀ ଥାନାର ଯୋଡ଼ିମାଦେଲି ସୁଙ୍କି ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ ଏବଂ ଘାଟି ଅଞ୍ଚଳ ଅଛି। ତ ଯେହେତୁ ଥଣ୍ଡା ଦିନ ଅଛି ଆଉ ପ୍ରବଳ କୁହୁଡି ହୋଇଥାଏ ଏବଂ ଅପରପଟୁ ଗାଡି ଆସିଲେ ମଧ୍ୟ ହଠାତ୍ ନୂଆ ଲୋକଙ୍କୁ ଜଣା ପଡିବନି ଘାଟିର ଟର୍ଣ୍ଣିଂ ବା ସାର୍ପ ଟର୍ନ, you turn ବିଷୟରେ। ତେବେ କିପରି ଘଟିଲା, କାହିଁକି ଘଟିଲା, ଯେହେତୁ ସେଲ୍ଫ ଆକ୍ସିଡେଣ୍ଟ ହେଇଛି, ଅନ୍ୟ କୌଣସି କାହା ସହ ଧକ୍କା ହେଇନାହିଁ, ନିଶ୍ଚିତ ଭାବେ ଆଖି ପଡିଛି ନା କୁହୁଡି ଜନିତ ଘଟଣା ନା ଭାରସାମ୍ୟ ହରାଇଛନ୍ତି, ଏଟା ତ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଦୁଃଖଦାୟକ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଏବଂ ଗୁରୁତରଙ୍କୁ ପଟ୍ଟାଙ୍ଗୀ ମେଡିକାଲ ଆଣିଛି। ପଟ୍ଟାଙ୍ଗୀ ମେଡିକାଲରୁ ତାଙ୍କୁ ରେଫର କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସେମାନେ ସେ ପଟ୍ଟାଙ୍ଗୀ ମେଡିକାଲରୁ ଆଣିବେ। ତ ଏବେ ବର୍ତ୍ତମାନ ଆମେ ଯାହା ତାଜା ଖବର ମିଳୁଛି, ଯିଏ ବଞ୍ଚିଛନ୍ତି ସିଏ ବୋଧେ ଝିଅ ବଞ୍ଚିଛନ୍ତି, ଶାଶୁ ଶ୍ୱଶୁର ଜ୍ୱାଇଁଙ୍କର ଦେହାନ୍ତ ହେଇଯାଇଛି। ତ ପରବର୍ତ୍ତୀ ସମୟରେ ଆମେ ଜଣା ପଡିବ ଘଟଣାସ୍ଥଳ, ଯେହେତୁ ପଟ୍ଟାଙ୍ଗୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଇଠି ଯାଇ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ କାହିଁକି ଘଟିଲା, କଣ ପାଇଁ ଘଟିଲା, କିପରି ଏବେ ଏତେ ବଡ ଦୁଃଖଦ ଘଟଣା ଘଟିଗଲା, ତାକୁ ନେଇକି ଅନୁସନ୍ଧାନ ଚାଲିଛି ବୋଧେ, ପରବର୍ତ୍ତୀ ସମୟରେ ଜଣା ପଡିବ।
ନିହାତି ଇଏ ଦୁଃଖଦ ଘଟଣା ଘଟିଛି ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।